ପୁଅ ରଖୁନାହାନ୍ତି ଆପଣଙ୍କୁ?
ଫଗାଡ଼ି ଦେଲା ବୋଲି କହୁଛି ପରା, ଆଣିକି ବାଟରେ ଶଙ୍କୁଟା ପଡ଼ୁନି ତାର ଆଉ ଟିକେ ଆଡ଼କୁ।
କିଏ ଫିଙ୍ଗିଦେଲା?
ଏଁ?
କିଏ?
ସେ ପୁଅ ଆଣିକି, ତା ପୁଅ, ସେ ଦୁଇ ଜଣ ଯାକ ଫୋପାଡ଼ି ଦେଲେ।
ସଂପତ୍ତି ପାଇଁ ତୁଚ୍ଛ ହେଲା ସଂପର୍କ। ଜନ୍ମଦାତାକୁ କରିଦେଲେ ପର, ବାପାକୁ ଅଲୋଡ଼ା କରିଦେଲେ ସନ୍ତାନ। ପର କରି ଛାଡ଼ି ଚାଲିଗଲେ ପୁଅମାନେ। ଏବେ ନିରାଶ୍ରୟ ଭାବେ ପର ଘର ଦାଣ୍ଡ ପିଣ୍ଢାରେ ପଡ଼ି ରହିଛନ୍ତି ଅସହାୟ ବୃଦ୍ଧ। ଗତ 3 ଦିନ ହେବ ଏମିତି କଷ୍ଟେମଷ୍ଟେ କଟୁଛି ଜୀବନ। ସାହି ପଡ଼ିଶା କିଏ କେମିତି ଦେଉଛନ୍ତି ମୁଠାଏ ଖାଇବାକୁ। ବ୍ରହ୍ମପୁରର ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା।
କ'ଣ ପାଇଁ ଏଠି ବସିଛ? ବାହାରେ କାହିଁକି ବସିଛ ଏମିତି?
ଏଇଠି ଖାଇବି ବୋଲିକିରି।
ପୁଅ କାହାନ୍ତି ଆପଣଙ୍କର?
ଏଇ ଗାଁ।
ପୁଅ କୋଉଠି ରହୁଛନ୍ତି?
ନୂଆପଲ୍ଲୀରେ ମହାପ୍ରସାଦ କରୁଛି।
ପୁଅ ରଖୁନାହାନ୍ତି ଆପଣଙ୍କୁ?
ଫଗାଡ଼ି ଦେଲା ବୋଲି କହୁଛି ପରା, ଆଣିକି ବାଟରେ ଶଙ୍କୁଟା ପଡ଼ୁନି ତାର ଆଉ ଟିକେ ଆଡ଼କୁ।
କିଏ ଫିଙ୍ଗିଦେଲା?
ଏଁ?
କିଏ?
ସେ ପୁଅ ଆଣିକି, ତା ପୁଅ, ସେ ଦୁଇ ଜଣ ଯାକ ଫୋପାଡ଼ି ଦେଲେ।
କ'ଣ ପାଇଁ?
ଝିଅ ରଖିଥିଲା, ଆଣିକି ଛାଡ଼ିଦେଲେ ଗୁରୁ ବୋଇଲା ମୁଁ ରଖେଇନି ବୋଲି ଆଣି ଫୋପାଡ଼ି ଦେଲା।
ପୁଅ ଝିଅ କିଏ ପଚାରୁନାହାନ୍ତି? କେମିତି ବଞ୍ଚୁଛ? କୋଉଠି ରହୁଛ? କେମିତି ଖାଉଛ?
କେମିତି ଏକା କହିଲି ପରା, ଗାଁକୁ କହିଲି ଗୁରୁ ତମେ ସେ ଯିଏ ହେଲେ ମୁଠାଟେ ଦେଉଛି, ଖାଇକିରି ଅଛି।
ଅସହାୟ ବୃଦ୍ଧ ଗଦାଧର ପାଢ଼ୀ, ବୟସ ପାଖାପାଖି 90। ପରିଣତ ବୟସରେ ସବୁ ଥାଇ ବି ନଥିଲା ଭଳି। ଗତ 5 ବର୍ଷ ତଳେ ହାତ ଛାଡ଼ି ଚାଲିଯାଇଥିଲା ସ୍ତ୍ରୀ। ଆସିକା ବ୍ଲକ ନିରାଳ ଗାଁର ଏହି ବୃଦ୍ଧଙ୍କ 2 ପୁଅ ଓ ଗୋଟିଏ ଝିଅ ବି ଅଛନ୍ତି। ସମସ୍ତେ ବିବାହିତ, ସୁଖରେ ଚଳାଉଛନ୍ତି ସଂସାର। ପୁଅ ଝିଅଙ୍କ ପାଇଁ ବାପା ଘର ଦ୍ୱାର ସବୁକିଛି କରିଦେଲେ ବିକ୍ରି। ଏବେ ପାଖରେ ଅଛି ଛୋଟ ପଡ଼ିଆ ଜମି, ତା ଛଡ଼ା ପାଖରେ ଆଉ କିଛି ନାହିଁ ସମ୍ବଳ।
ସେ ଗୋଟେ ଦେବତା ପୂଜାରୀ ଥିଲେ, ଆଉ ସେ ଅଡ଼ଶୂଦ୍ର ଲୋକଠୁ କ'ଣ ଖାଇପାରିବେ କି?
ନିଶ୍ଚିତ ଦୁଃଖର ବିଷୟ ଏଇଟା।
ଦୁଃଖର ବିଷୟ ବୋଇଲେ ଦୁଃଖର ବିଷୟ। ଗୋଟେ ବ୍ରାହ୍ମଣ ପିଲା ତାର ସବୁ କ୍ଷେତ୍ରରେ ଭଲ ଥିଲା, ଆଜି ସୁଦ୍ଧା ଭଲ ଥିଲା। ଏ ପୁଅ ଝିଅ ଏମାନେ ଆଗା ତାକୁ ହଇରାଣ କରୁଛନ୍ତି। ଜମି ବାଡ଼ି ଘର ଦ୍ୱାର ବିକା ଭଙ୍ଗା କରି ଖାଇବା ପିଇବା ନ ଦେଇ ସେ ନାତ ମାରିକିରି ବାଡ଼ା ପିଟା କରିକିରି ଘୁଞ୍ଚୁଛନ୍ତି।
କ'ଣ? ଏବେ
ଏତିକିରେ ସରୁନି ଦୁଃଖ। ସରକାରଙ୍କ ପକ୍ଷରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ବ୍ୟାଙ୍କ ପାସବୁକ୍ ନେଇଯାଇଛି ପୁଅ। ଫଳରେ ଗତ 3 ମାସ ହେବ ଭତ୍ତାରୁ ବି ବଞ୍ଚିତ ଗଦାଧର। ନିରାଳ ଗାଁର ଏହି ବୃଦ୍ଧ ବାପାଙ୍କୁ ପୁଅ ଛାଡ଼ି ଚାଲିଯିବା ପରେ ଅସହାୟ ହୋଇପଡ଼ିଛନ୍ତି ସେ। ତାଙ୍କର ଏହି କଷ୍ଟ ଦେଖି ଗାଁ ଲୋକେ ଆହା କରୁଛନ୍ତି।
ବୃଦ୍ଧ ଲୋକଙ୍କର ବର୍ତ୍ତମାନ ବୟସ ହେଉଛି 90 ବର୍ଷ, ଆଉ ବଡ଼ ହେଲେ ସେ ବର୍ଷେ 2 ବର୍ଷ ବଞ୍ଚିବେ। ତାଙ୍କର 2 ପୁଅ, ଯେଉଁମାନେ ତାଙ୍କର ବି ଚଳନୀୟ ଅବସ୍ଥା ପୁରା ଭଲ ଅଛି, ଝିଅ ବି ଅଛନ୍ତି। ସମାଧାନ ରାସ୍ତା ମୁଁ ବାହାର କରିଥିଲି, କିନ୍ତୁ ତାଙ୍କ ପୁଅମାନେ ରାଜି ନାହାନ୍ତି। ସେ ବୃଦ୍ଧ ଲୋକର ଘର ଦ୍ୱାର ସମ୍ପତ୍ତି ଥିଲା, ସବୁ 2 ପୁଅ ଭାଗ ବାଣ୍ଟି ନେଇଯାଇଛନ୍ତି। ବର୍ତ୍ତମାନ ତାକୁ ଖାଇବାକୁ ପିଇବାକୁ ଦେଉନାହାନ୍ତି।
ସାରା ଜୀବନର କଷ୍ଟ ଅର୍ଜିତ ଧନକୁ ପିଲାମାନଙ୍କ ଭବିଷ୍ୟତରେ ଲଗାଇଦେଲେ। ଏବେ ପିଲାମାନେ ତାଙ୍କର କର୍ତ୍ତବ୍ୟ କରିବା ବଦଳରେ ଆଡ଼ ଆଖିରେ ଅନାଉନାହାନ୍ତି। ଏ ପରିସ୍ଥିତିରେ ପ୍ରଶ୍ନ ଉଠୁଛି, କେତେ ଦିନ ଏମିତି ଜୀବନ କାଟିବେ ଗଦାଧର? ବୃଦ୍ଧଙ୍କ ସେବା ଶୁଶ୍ରୂଷା କରିବ କିଏ? ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।